ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ତେଲଦିଆ ଉଚ୍ଚ ବିଦ୍ୟାଳୟରେ 1989 ବ୍ୟାଚ୍ ବନ୍ଧୁ ମିଳନ ଉତ୍ସବ। କଟକ ସଦର ଅନ୍ତର୍ଗତ ତେଲଦିଆ ଉଚ୍ଚ ବିଦ୍ୟାଳୟ 1989 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଶ୍ରୀ ଗୋପାଳ ମଣ୍ଡପ, ରାଜକୁମାରପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏହି ବ୍ୟାଚ୍ର ସମସ୍ତ ବିଦ୍ୟାର୍ଥୀମାନେ ଯୋଗଦେଇ ସମସ୍ତେ ନିଜ ନିଜର ଜୀବନର ଅତୀତରେ ଘଟିଯାଇଥିବା ବିଭିନ୍ନ ଘଟଣାମାନ ପରସ୍ପର ଭିତରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀମାନଙ୍କ ସହିତ ତାଙ୍କର ପରିବାରର ସଦସ୍ୟମାନେ ଯୋଗ ଦେଇଥିଲେ। ସମସ୍ତ ବିଦ୍ୟାର୍ଥୀମାନେ ନାଚ ଓ ଗୀତ କରି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବିଦ୍ୟାର୍ଥୀମାନେ ଅନ୍ୟ କାହାର ସୁବିଧା ଅସୁବିଧା ପଡ଼ିଲେ ସମସ୍ତେ ଏକ ହୋଇ ସହଯୋଗର ହାତ ବଢ଼ାଇବେ ବୋଲି କହିଥିଲେ। ଉକ୍ତ ବର୍ଷ ଭଳି ଆଗାମୀ ଦିନରେ ପ୍ରତିବର୍ଷ ଏହିଭଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ପାଇଁ ନିଜ ଭିତରେ କଥା ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସୁସ୍ମିତା ମିଶ୍ର, ନୁର ଅହମଦ, ନିରଞ୍ଜନ ନାୟକ, କିଶୋର ପରିଡ଼ା, ଜାହିଦ ଅଲି, ନିରାକାର ରାଉତ, ବିରଜା ପ୍ରସାଦ ସାହୁ, ଆଲୋକ ରଞ୍ଜନ ମହାପାତ୍ର, ସୁନାକର ସ୍ୱାଇଁ, ପ୍ରଣତି ପଶାୟତ, ଜମିଲା ଖାତୁନ, କବିତା ସେଠୀ, ସୋନଲତା ସାହୁ, ପାର୍ବତୀ ପରିଡ଼ା, ପ୍ରଭାସିନୀ ବାରିକ, ୱାଜିଦ ଖାନ ପ୍ରମୁଖ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଅନ୍ୟ ବନ୍ଧୁମାନେ ସହଯୋଗ କରିଥିଲେ। ବହୁତ ଆନନ୍ଦ ଉଲ୍ଲାସର ସହ କାର୍ଯ୍ୟକ୍ରମ ସମାପନ ହୋଇଥିଲା।
ପ୍ରଭାସିନୀ ବାରିକ, ମୁଁ ତେଲଦିଆ ଉଚ୍ଚ ବିଦ୍ୟାଳୟର 1989 ବ୍ୟାଚ୍ର ଛାତ୍ରୀ ଅଟେ। ଆଜି ବହୁତ ଆମେ ଦ୍ୱିତୀୟ ଗତ ବର୍ଷ ଏଇ ବନ୍ଧୁ ମିଳନ ଉତ୍ସବର ଆୟୋଜନ କରିଥିଲୁ। ଏ ବର୍ଷ ମଧ୍ୟ ବନ୍ଧୁ ମିଳନ ଉତ୍ସବର ଆୟୋଜନ କରିଛୁ। ଗତ ବର୍ଷ ଆମର ବହୁତ ବନ୍ଧୁମାନେ ଏଇଠି ବହୁତ ଆନନ୍ଦ ଉତ୍ସାହର ସହିତ ଯୋଗଦାନ କରିଥିଲେ। ସେ ତାକୁ ମଧ୍ୟ ବହୁତ ଆନନ୍ଦ ଉତ୍ସାହର ସହିତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବହୁତ ଖୁସିର ସହିତ ପାଳନ କରିଥିଲୁ। ଏ ବର୍ଷ ମଧ୍ୟ ଆମେ ସେମିତି ବହୁତ ବନ୍ଧୁମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ବହୁତ ଆନନ୍ଦ ଉତ୍ସାହର ସହିତ ପାଳନ କରିଛୁ। କିନ୍ତୁ କେତେଜଣ ବନ୍ଧୁ ଆସିପାରିନାହାନ୍ତି, ଆଉ କେତେଜଣ ନୂଆ ବନ୍ଧୁ ମଧ୍ୟ ଆସିଛନ୍ତି, କାରଣ ସମସ୍ତଙ୍କର କାର୍ଯ୍ୟ ବ୍ୟସ୍ତତା ରହୁଛି। କିନ୍ତୁ ଏଇ ବନ୍ଧୁ ମିଳନ ଉତ୍ସବରେ ଆମକୁ ବହୁତ ଆନନ୍ଦ ଲାଗୁଛି, କାରଣ ବହୁତ ସମୟ ଅନ୍ତରରେ ଆମେ ପରସ୍ପରକୁ ଦେଖୁ, ଭେଟୁଛୁ, ପରସ୍ପରର ସୁଖ ଦୁଃଖର ଆଦାନ ପ୍ରଦାନ କରୁଛୁ। କର୍ମ ଜଞ୍ଜାଳ ଭିତରେ ରହୁଛୁ, ତେଣୁ ବିଭିନ୍ନ ପ୍ରକାରର କାର୍ଯ୍ୟ ବ୍ୟସ୍ତତା ଭିତରେ ତଥାପି ବିଗତ ଦିନର ସ୍ମୃତିକୁ ନିଜ ନିଜ ଭିତରେ ବାଣ୍ଟୁଛୁ। ଏଇ ସମୟ ଭିତରେ ଆମେ ପ୍ରଥମେ ଯେତେବେଳେ ଆସିଲୁ, ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କ ନିକଟରେ ନିଜେ ପ୍ରାର୍ଥନା କଲୁ। ତାପରେ ଆମର ଜଣେ ସାଙ୍ଗ ଚାଲିଯାଇଛନ୍ତି କେଦାରନାଥ ସାହୁ, ତାଙ୍କ ପାଇଁ କିଛି ସମୟ ନୀରବ ପ୍ରାର୍ଥନା କଲୁ। ତାପରେ ଆମର ଯେଉଁ ଗୁରୁମାନଙ୍କର ଦିଗ୍ଦର୍ଶନ ପାଇଁ ଆମେ ଆଜି ଏଇ ସମାଜରେ ଚାଲିଛୁ, ଆଲୋକ ପାଇଛୁ, ତାଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲୁ ତାଙ୍କର ସୁସ୍ଥ ନିରାମୟ ଜୀବନ ପାଇଁ, ତାଙ୍କ ଆଶିଷ ମଧ୍ୟ ଭିକ୍ଷା କଲୁ। ତାପରେ ଆମେ ଆମ ସାଙ୍ଗସାଥିଙ୍କ ପାଇଁ ଗୋଟେ ଫନ୍ ଗେମ୍ର ଆୟୋଜନ କରିଥିଲୁ, ଯେଉଁଥିରେ କିଛି ଗିଫ୍ଟ ରଖିଥିଲୁ। ଆଉ ତାକୁ ବହୁତ ଖୁସିରେ ଆନନ୍ଦର ସହିତ ସାଙ୍ଗମାନେ ବହୁତ ମଜା, ଗପ, ଗୀତ ଏବଂ ଉତ୍ତର ମାଧ୍ୟମରେ ତାକୁ ଆନନ୍ଦର ସହିତ ଖେଳଟିକୁ ଆଗେଇ ନେଇଥିଲେ। ତାପରେ ଆମେ ଭୋଜି ଭାତର ଆୟୋଜନ କରିଥିଲୁ, ପରସ୍ପର ମଧ୍ୟରେ ଭାବ ବିନିମୟ କରିଥିଲୁ। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କିପରି କରାଯିବ ଆସନ୍ତା ବର୍ଷ, ସେ ପାଇଁ ଆଲୋଚନା କରିଥିଲୁ। ତାପରେ ଆଉ କ'ଣ କରାଯିବ, ଆଉ କାହାର କ'ଣ ସବୁ ରହିଛି ସମସ୍ୟା, ସେ ମଧ୍ୟରେ କେମିତି ସମାଧାନ କରାଯିବ, ତା ମଧ୍ୟରେ ମଧ୍ୟ ଅନ୍ୟ ସାଙ୍ଗମାନେ ସେମାନଙ୍କର ଦୁଃଖ, କିଛି ସାଙ୍ଗମାନେ ସେମାନଙ୍କର ସମସ୍ୟା ସମ୍ବନ୍ଧରେ ଉପସ୍ଥାପନ କରିଥିଲୁ। ସେଗୁଡ଼ିକ କିପରି ଭାବରେ ସମାଧାନ କରାଯିବ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲୁ ଏବଂ ଆସନ୍ତା ବର୍ଷ କିପରି ଭାବରେ ଏହାକୁ ଆଉ ଟିକେ ଭଲ ଭାବରେ କରାଯିବ ସେଥିପାଇଁ ଆଲୋଚନା କରିବା ପାଇଁ ଆମେ ସ୍ଥିର କରିଥିଲୁ। ଏହାପରେ ସମସ୍ତେ ଆନନ୍ଦର ସହିତ ଭୋଜି ଭାତ କରି ଗୃହ ବାହୁଡ଼ା କାର୍ଯ୍ୟକ୍ରମ କରିଥିଲୁ। ଧନ୍ୟବାଦ।
ପାଇଁ 1989 ବ୍ୟାଚ୍, ତେଲଦିଆ ହାଇସ୍କୁଲ। ଆଜି ଏଇ ଯେଉଁ 1 ତାରିଖ ରବିବାର, ଆଜି ଯେଉଁ ବନ୍ଧୁ ମିଳନ ଆମେ ଏଠୁ ହେଲୁ, ଆ ଦେହରେ ଆମେ କ'ଣ ବହୁତ ଯେହେତୁ ବୟସର ମଧ୍ୟାହ୍ନରେ ପହଞ୍ଚି ସମୟ ଜଞ୍ଜାଳମୟ ଜୀବନ ଭିତରେ ସମୟ କାଢ଼ି ଯାହା ହଉ ଆଜି ବନ୍ଧୁମାନେ ସମସ୍ତେ ମିଳନ ହେଲେ, ଯାହା ନିଜ ଭିତରେ ମୌଜ ମଜଲିସ୍ କଲେ, ପୂର୍ବ କଥାକୁ ମନେ ପକାଇ ଆନନ୍ଦିତ ହେଲେ। ଏମିତି ଆମେ ଆସନ୍ତା ବର୍ଷ ୟାଠାରୁ ଭଲ ପ୍ରୋଗ୍ରାମ୍ ଗୋଟେ କରିବା ପାଇଁ ଆଶା ରଖିଛୁ। ଏତିକି କହିକି ମୁଁ ରହୁଛି।
ମୋ ନାଁ ହେଲା ସୁସ୍ମିତା ମିଶ୍ର। ମୁଁ ତେଲଦିଆ ଉଚ୍ଚ ବିଦ୍ୟାଳୟର 1989 ବ୍ୟାଚ୍ର ଛାତ୍ରୀ ଥିଲି। ତ ଗତ ବର୍ଷ ବି ଏଇଟା କରିଥିଲୁ, ଗତ ବର୍ଷ ମାର୍ଚ୍ଚ ମାସରେ କରିଥିଲୁ।
କିନ୍ତୁ ତାପରେ ଆଉ 13 ମାସ ବିତିଗଲାଣି, ଆମେ କରିପାରିନଥିଲୁ ଏଇଟାକୁ ନେକ୍ସଟ ଟାଇମ୍ କରିବୁ ବୋଲି। ଏମିତି ଦୁଇ ତିନିଟା ଡେଟ୍ ଫିକ୍ସ ହେଇକି ପୁଣି ତାକୁ ପୋଷ୍ଟପୋନ୍ ରଖିବାକୁ ପଡ଼ିଲା। ଲାଷ୍ଟକୁ ଆଜିର ଡେଟ୍ଟାକୁ ଫାଇନାଲ୍ କରିଥିଲୁ। ପ୍ରବଳ ଗରମ ସହିତ ବି, ଗରମର ଅନୁଭୂତ ହେଲେ ବି ଆମର ବହୁତ ପିଲା ଆସି ଯୋଗ ଦେଇଛନ୍ତି। ଦୂରରୁ ବି ବହୁତ ପିଲା ଆସିଛନ୍ତି। କେତେଜଣ ପିଲା ଆର ବର୍ଷ ଆସିପାରିଥିଲେ, ସେମାନେ ଏ ବର୍ଷ ଆସିପାରିନାହାନ୍ତି। ଆଉ କେତେଜଣ ନୂଆ ପିଲା ବି ଯେଉଁମାନେ ବିଗତ ବର୍ଷମାନଙ୍କରେ ଆସିପାରିନଥିଲେ, ସେମାନେ ଏ ବର୍ଷ ଆସିକି ଯୋଗ ଦେଇଛନ୍ତି। ଆମେ ବହୁତ ଖୁସି ଅଛୁ ସେମାନଙ୍କୁ ପାଇକି ଏକାଠି। ଆମେ ବହୁତ ମଜା ବି କରୁଛୁ। ଆମେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କଲୁ। ତାପରେ ଆମକୁ ଏଇ 13 ମାସ ଭିତରେ ଜଣେ ସାଙ୍ଗ ଆମର ଛାଡ଼ିକି ଇହଧାମ ତ୍ୟାଗ କରିଛନ୍ତି, ତାଙ୍କ ପାଇଁ ଟିକେ ନୀରବ ପ୍ରାର୍ଥନା କଲୁ। ଆମର ଗୁରୁ ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସୁସ୍ଥ ନିରାମୟ ଜୀବନ କାମନା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କଲୁ ଏବଂ ତାଙ୍କର ଆଶିଷ ଭିକ୍ଷା କଲୁ। ତାପରେ ଆମେ କିଛି କୌତୁହଳପ୍ରଦ ଖେଳ, ଫନ୍ ଗେମ୍ର ବି ଆୟୋଜନ କରିଥିଲୁ, ଯେଉଁଟାକୁ କି ଆମେ ସମସ୍ତେ ମିଳିମିଶି ବହୁତ ଆନନ୍ଦ ମଜା ନେଲୁ ତା'ର। ତାପରେ କିଛି ଭୋଜି ଭାତର ଆୟୋଜନ ବି କରିଛୁ। ସେଇଟା ଭୋଜି ଭାତ ଖାଇସାରି ଦେଖିବା, ତାପରେ ଆଫ୍ଟରନୁନ୍ ସେସନ୍ରେ ଯଦି ଆଉ କିଛି ମିଳେ ଆମେ କରିବୁ। ତାପରେ ନିଜ ନିଜ ଘରକୁ ଯିବୁ। ପୁଣି ଆ ପର ବର୍ଷକୁ ଆମେ କେମିତି ଆଉ ଟିକେ ଆଗକୁ ବେଟର୍ ୱେରେ କରିପାରିବୁ, ସେଥିପାଇଁ ଟିକେ ଆଲୋଚନା କରିବୁ ବୋଲି ଭାବୁଛୁ।
ରାଉତରାୟ, 1989 ମସିହା ତେଲଦିଆ ହାଇସ୍କୁଲ ଷ୍ଟୁଡେଣ୍ଟ। ବହୁତ ଖୁସି ଆଜ୍ଞା। ଦେଖନ୍ତୁ, କିଏ କେତେ ଦୂରେ ଚାକିରି କରିକି ଯାଇକି ରହୁଛନ୍ତି। ଦୀର୍ଘ ସ୍କୁଲ ଛାଡ଼ିଲା ପରେ ଦୀର୍ଘ 20-22 ବର୍ଷ ପରେ ଏଠି ଆସି ଦେଖା ହେଉଛେ, ଅତି ଆନନ୍ଦର କଥା। କିଏ କେତେ ଦୂରରୁ ଆସିଛନ୍ତି, ଅତି ଖୁସିର କଥା ଏଇଟା। ସମସ୍ତଙ୍କ ପାଖରେ ପଇସା ଅଛି, କିନ୍ତୁ ସମୟ ନାହିଁ। ଯାହା ହଉ, ଏତେ ସମୟ ଆସି ଦେଇ ଏଠି ଉପସ୍ଥିତ ରହିଛନ୍ତି, ବହୁତ ବହୁତ ଧନ୍ୟବାଦ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।